ଖରାରେ ପଳେଇ ଆସ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସମୟ 4:30 ଆଉ ମୋର ସବୁ କାମ ସାରିଛି ଆଉ ଏବେ ଯାଉଛି ବାଡ଼ିକୁ। ସେଠି କିଛି କାମ ଅଛି ମୋର। ତ ଚାଲନ୍ତୁ, ଆଉ ଆପଣମାନେ ବି ଦେଖିବେ ବାଡ଼ିଟା କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ତା ମା ଆସିନାହିଁ ବୋଲି ସେ କେମିତି ହେଉଛି। ଚୁପ୍ କର, ତା ମା ଆସୁଛି। ଏଇଠି ଆମର ଥିଲେ କିଛି, ସେଟା କହିବି ପରେ ଆପଣଙ୍କୁ, ମୋର ବି ମନେ ପଡ଼ୁନି। ମୁଁ ଆସିବା ଆଗରୁ ସେଗୁଡ଼ା ହେଇଯାଇଛି, ତ ମୁଁ ଜାଣିନି। ଏଇଟା ହେଉଛି ଆମର ମନ୍ଦିର। କେବେ ସମୟ ପାଇଲେ, ଖୋଲା ରହିଲେ ତ ମୁଁ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଇଦେବି ନିହାତି। ତ ଚାଲନ୍ତୁ ଯିବା। ଏଇ ସେଠି ଗୋଟେ କଲରା ହେଇଛି, ତାକୁ ନେଇଯାଉନୁ, ବୁଢ଼ା ହେଇଯିବ। ବାহ, ବଢ଼ିଆ ସେ ଝୁଲୁଛି ପୁରା। ଆଉ ଛିଡ଼େଇ ଦଉଛି। ଛିଡ଼ୁନୁ, ଛିଡ଼ୁ, ଚାଲ। କେତେ ସୁନ୍ଦର ଭେଣ୍ଡି ହେଇଛି। ଏଗୁଡ଼ା ସବୁ ମୋ ଯା ଲଗେଇଛନ୍ତି। ମାନେ ବାଡ଼ିଟା ଏତେ ସୁନ୍ଦର ହେଇଛି, ବିଶ୍ୱାସ କରିପାରିବେନି। ଏ ଜିନିଷ କ'ଣ ଆପଣ ସହରରେ ପାଇବେ? ଜମା ପାଇବେନି। ଗାଁରେ ଖାଇବାରେ କୌଣସି ଅସୁବିଧା ନାହିଁ। କିଛି ନା କିଛି ବାହାରିଯିବ ବାଡ଼ିରୁ, କିଛି ନା କିଛି ବାହାରିଯିବ ଆଉ ଦିନକର ରୋଷେଇ ବି ଚଳିଯିବ। ମୁଁ ବାଡ଼ିକୁ ଆସିନାହିଁ ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ କେବେ ମୁଁ ଆମ ବାଡ଼ି ଦେଖେଇବି। ଏଇଟା ତ ମୋ ଯାଆର ବାଡ଼ି। କିଛି କାମ ଥିଲା, ସେ ଆସିଥିଲି, ସେଥିପାଇଁ ଦେଖେଇଦେଲି ସମସ୍ତଙ୍କୁ। ତ ଚାଲ, ବଢ଼ିଆ ଜିନିଷ ଦେଖେଇବି।
Dawn paints gold on the mountain's crown, while rivers whisper truth as they flow down.
କେତେ ଆମ୍ବ ଖସି ପଡ଼ିଛି। କାଲି ଯେଉଁ ପବନ ହେଇଥିଲା, ସେଇଥିରେ ବୋଧେ ଖସି ପଡ଼ିଛି। ନାଇଁ
Knotted in time by
ମାଲୋ, ଏଠି ସାପ ଫାପ ନଥିବ ତ? ବାବାରେ, ଗୋଡ଼ ପଶି ଯାଉଛି ପୁରା।
On the forest floor.
ଓହୋ, କ'ଣ ଲାଗିଗଲା?
Silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in the stars and
ଦିଦା, କ'ଣ ଦେଖୁଛ?
ମୋର ବି ଦେଖୁଛି ସେଇଆ କମା। ନଥିଲା କାମ କରୁଛି ବସିକି।
ଇଏ ଆପଣଙ୍କୁ ସବୁ ପସନ୍ଦ ଆସିଲା ନା ନାଇଁ, ଟିକେ କମେଣ୍ଟ କରିକି କହିବେ ତ। ଇଏ ଆମ ଘରର ସୁନ୍ଦରୀ। ତ ଏବେ ଚାଲନ୍ତୁ ଯିବା। ଦିଦାଙ୍କ ସହ କିଛି ସମୟ ବିତିଗଲା। ଏବେ ଯିବା ଆମ ପୋଖରୀକୁ, ଯେଉଁଠି ସନ୍ଧ୍ୟା ସମୟରେ ଆମର ମାଛକୁ ଦାନା ଦିଆ ହୁଏ। ଏଠି ମୋତେ ଆପଣ ଦେଖିବାକୁ ପାଇବେନି ମ, କାହିଁକିନା ମୁଁ ଏଠି କ୍ୟାମେରାମ୍ୟାନ୍ ସାଜିଛି ପରା। ମୋ ପୁଅ କହିଲା, ଯେହେତୁ ଆପଣମାନଙ୍କୁ ମାଛ ସହିତ ସିଏ ଇଣ୍ଟ୍ରୋଡ୍ୟୁସ୍ କରେଇବ, ତ କହିଲା, ମୋର ସୁଟିଂ ମାମା କର, ମୁଁ ଯାଉଛି, ମୁଁ ମାଛଙ୍କୁ ଦାନା ଦେବି ଆଉ ସମସ୍ତେ ଦେଖିବେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। ତ ସିଏ ଯାଉଛି। ଏଠି ସନ୍ଧ୍ୟାବେଳେ ପବନର କୌଣସି ଅଭାବ ନାହିଁ, କାରଣ ଏଇଟା ପୁରା ଫାଙ୍କା ଜାଗା। କିଛି କୁହନ୍ତି ନା, କିଛି ଭଲ ଥିଲେ କିଛି ଖରାପ ଅଛି। ମୁଁ ଏ କଥା କହିବାର କାରଣ ହେଉଛି, ଦିନ ଯାକର ଯେଉଁ ଖରା ସହ୍ୟ କରିବା ପରେ ସନ୍ଧ୍ୟା ସମୟରେ ଯେଉଁ ଶାନ୍ତି, ମୋତେ ଲାଗେ ମୁଁ ଆଉ କେଉଁଠି ପାଇବିନି। ସେ ଶାନ୍ତି ମୋତେ ଆଉ କେଉଁ ଜାଗାରେ ମିଳିବନି। ଆଉ ବାକି ଏଇ ଜାଗାଟା ଏବେ ଦେଖୁଛନ୍ତି ନା, ପୁରା ଫାଙ୍କା। ଯେତେବେଳେ ଧାନ ଚାଷ ହେବ, ସେତେବେଳେ ଉଫ୍ କି ଶାନ୍ତି! ଇଚ୍ଛା ମାନେ ହେବନି ଯେ ଏଠୁ ଛାଡ଼ିକି ଯିବା ପାଇଁ।
ତ ସେ ସମୟ ଆସିଲେ ମୁଁ ନିଶ୍ଚୟ ସେ ସମୟ ଗୁଡ଼ାକୁ ବି ସେୟାର କରିବି। ତ ଚାଲନ୍ତୁ, ମାଛକୁ ସେ ତ ଦାନା ଦେଉଛି, ଆଉ ଦେଖିବା ପାରୁଛି କି ନାହିଁ। ସେ ତ ଆସେ ସବୁବେଳେ, କିନ୍ତୁ କେବେ ପକାଏନି। ତ ଆସୁଛି। ବାପା ପୁଅ ଦୁଇ ଜଣ ଯାକ ମାଛକୁ ପୁରା ଖୁଆଇବାରେ ବ୍ୟସ୍ତ। ଦେଖିପାରୁଛନ୍ତି ତ କେମିତି ସେ ପୁରା ଏକ୍ସାଇଟେଡ଼୍ ଅଛି ଯେ ମାମା, ମୋର ଭିଡ଼ିଓ କର, ଭିଡ଼ିଓ କର। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରୁଛି, ତୁ ପକା। ସେଠୁ ଆସିଲା ପରେ ମୁଁ ଏଠି ତା ଗୋଡ଼ ଧୋଇ ଦେଉଛି, କାହିଁକିନା ଆପଣ ଜାଣିନାହାନ୍ତି, ତା'ର ଦେହଟା ବହୁତ ଖରାପ, ଟିକେ ଥଣ୍ଡା ରହୁଛି। ମୁଁ ସେଥିପାଇଁ ତା ଗୋଡ଼ଟାକୁ ଗରମ ପାଣିରେ ଟିକେ ଧୋଇଦେଲି। ଧୋଇ ସାରିକି ତେଲ ଟିକେ ଲଗେଇଦେବି। ଲଗେଇକି ଖୁଆଇକି ତାକୁ ଶୋଇବି। ହଠାତ୍ ତା ଦେହଟା ଆଉ ଟିକେ ଥଣ୍ଡାରୁ ଜ୍ୱର ଜ୍ୱର ଟିକେ ଲାଗୁଥିଲା, ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ଗରମ ପାଣି କରି ଆଣିକି ତା ଗୋଡ଼ଟାକୁ ଧୋଇ ଦେଉଛି। ଉଠିଯା। ତା ଦେହଟା ଜମା ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ବହୁତ ଜୋରେ ହେଇଯାଇଛି। ତାକୁ ଟିକେ ମୁଁ ଓଟ୍ସ ବନେଇକି ଖୁଆଉଛି। ଏବେ ଭଲ ଲାଗୁଛି? ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିଥାନ୍ତା। ଲେମ୍ବୁ ନାହିଁ, ଆଉ କାଲିକି ଆଣିବା। ତ ଏମିତି ଥିଲା ମୋର ଆଜିକାର ବ୍ଲଗ୍। ସାରା ଦିନର ଭିଡ଼ିଓ ଦେଖିଲେ। ମୁଁ ଯେହେତୁ ନୂଆ, ମୁଁ ପୁରା କରିବାକୁ ଚେଷ୍ଟା କରୁଛି, ପାରୁନି। ଯେତିକି ଯେତିକି ପାରୁଛି ସେତିକି ସେତିକି ମାନେ ଦେଖେଇବାକୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ। ଆଉ ଆଜି ପୁଅର ଦେହଟା ଯେହେତୁ ଭଲ ନଥିଲା, ତ ମୁଁ ସନ୍ଧ୍ୟାବେଳଠୁ ଆଉ କୌଣସି ରେକର୍ଡ଼ିଂ କରିପାରିଲିନି, ମନଟା ଭଲ ଲାଗିଲାନି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି, ଶୁଭରାତ୍ରି, ଟାଟା।